କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶୁଚିସ୍ମିତା ପୃଷ୍ଟି ମାଟ୍ରିକ ପରୀକ୍ଷାରେ ଘସିପୁରା ବ୍ଲକରେ ସର୍ବାଧିକ ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଅନିଲ କୁମାର ନାୟକ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ, ବଳରାମପୁର।
ଆଜି ଯେଉଁ ବ୍ଲକ ସ୍ତରୀୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କ'ଣ କହିବେ?
ଏ ବର୍ଷ 2022-23 ଶିକ୍ଷାବର୍ଷରେ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେଇଥିଲା, ଆମ ବିଦ୍ୟାଳୟରେ A1 3 ଜଣ, B1 A2 10 ଜଣ, B1 7 ଜଣ, B2 11 ଜଣ, C 14 ଜଣ, D 6 ଜଣ, ଇ ଜଣେ ପାସ୍ କରିଛନ୍ତି। କିନ୍ତୁ ଆମ ବିଦ୍ୟାଳୟର ଛାତ୍ରୀ ଶୁଚିସ୍ମିତା ପୃଷ୍ଟି 562 ନମ୍ବର ରଖି ଆମ ବ୍ଲକରେ ଶୀର୍ଷସ୍ଥାନ ଅଧିକାର କରିଛନ୍ତି। ଅର୍ଥାତ୍ ଆମ ବ୍ଲକରେ ସେ ପୁରା ଟପ୍ପର ହୋଇଛନ୍ତି। ତେଣୁ ଶୁଚିସ୍ମିତା ପୃଷ୍ଟି ଆମ ବ୍ଲକରେ ଟପ୍ପର ହୋଇଥିବାରୁ ଆମ ବିଦ୍ୟାଳୟର ଗୌରବାନ୍ୱିତ ଗୌରବକୁ ଫେରାଇ ଆଣିଛନ୍ତି। ତେଣୁ ସିଏ କେବଳ ଭଲ ପାଠ ପଢ଼େନି, ସେ ଭଲ ଖେଳେ। ଆମ ଆନୁଆଲ ଫଙ୍କସନ୍, ଯେଉଁ ବିଭିନ୍ନ ପ୍ରକାର ଫଙ୍କସନ୍ରେ ସେ ଲିଡରସିପ୍ କାମ କରେ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସିଏ ଭବିଷ୍ୟତରେ ଗୋଟେ ଭଲ ମଣିଷ ହଉ, ମଣିଷର ସମାଜର ସେବା କରୁ।
ମୁଁ ଶୁଚିସ୍ମିତା ପୃଷ୍ଟି, ପଞ୍ଚାୟତ ହାଇସ୍କୁଲ ବଳରାମପୁରର ଛାତ୍ରୀ। ମୁଁ ପ୍ରଥମେ ମୋ ବାପା ମା ଆଉ ଆମ ସମସ୍ତ ଶିକ୍ଷକଙ୍କୁ ଧନ୍ୟବାଦ ଦେବି। ଖାସ କରିକି ଆମ ମୋ ପ୍ରଧାନ ଶିକ୍ଷକ ଅନିଲ କୁମାର ନାୟକଙ୍କୁ ବହୁତ ଧନ୍ୟବାଦ ଦେବି। ସେ ମୋତେ ବହୁତ ଗାଇଡ଼ କରିଛନ୍ତି, ସପୋର୍ଟ କରିଛନ୍ତି। ତାଙ୍କ ପାଇଁ ମୁଁ ଆଜି ଏତିକି ମାର୍କ ରଖିପାରିଛି। ଆଉ ମୋର ଇଂଲିଶ ଟିଚର୍ସ ଶାନ୍ତନୁ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ସେ ମୋତେ ମଧ୍ୟ ବହୁତ ସପୋର୍ଟ କରିଛନ୍ତି।
ଅତାସାଇ ପାଟଣାର ପିତା ବଳରାମ ପୃଷ୍ଟି ଓ ମାତା ଦମୟନ୍ତୀ ସାହୁଙ୍କ କନ୍ୟା ଶୁଚିସ୍ମିତା ଘସିପୁରା ବ୍ଲକରେ ସର୍ବାଧିକ 562 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅଞ୍ଚଳବାସୀଙ୍କ ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ନାୟକ, ଚେୟାରମ୍ୟାନ୍ ବିଭୁ ପ୍ରସାଦ ରାଉତ, ମୋ ସ୍କୁଲ ଅଭିଯାନର ସଭାପତି ପ୍ରତାପ ଚନ୍ଦ୍ର ରାଉତ, ଶିକ୍ଷୟିତ୍ରୀ ସୁଷମା ଜେନା ଓ ପୁରାତନ ଛାତ୍ର ତଥା ଶିକ୍ଷକ ଶାନ୍ତନୁ ରାଉତଙ୍କ ସହ ଅଞ୍ଚଳବାସୀ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇଛନ୍ତି।
ଶୁଚିସ୍ମିତା ପୃଷ୍ଟି ପାଇଛନ୍ତି ଆମର 562 ନମ୍ବର କି ବ୍ଲକରେ ଫାଷ୍ଟ ହେଇଛନ୍ତି। ଏଇ ପରିଶ୍ରମର ସେ ଫଳ, ଆମ ପରିଶ୍ରମ, ମାନଙ୍କର ପରିଶ୍ରମ ଫଳ ସେ ଦେଇଛନ୍ତି। ଆମେ ସେଥିପାଇଁ ବହୁତ ଗର୍ବ, ନିଜ ଗର୍ବ ଅନୁଭବ କରୁଛୁ। ଗୌରବାନ୍ୱିତ ଆମ ସ୍କୁଲ ପାଇଁ ଆଣିଛନ୍ତି। ବିଶେଷ କରି ଆମର ଅନିଲ ସାର୍ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, 2016 ମସିହାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇ 2021 ମସିହାରେ ସେ ପୂର୍ଣ୍ଣାଙ୍ଗ ପ୍ରଧାନ ଶିକ୍ଷକ ହେଇଥିଲେ ଏବଂ ତାଙ୍କରି ପ୍ରଚେଷ୍ଟା, ତାଙ୍କରି ଉଦ୍ୟମରେ ସ୍କୁଲ ସବୁକିଛି ଉନ୍ନତି ହେଇଛି। ପାଠପଢ଼ାଠୁ ଆରମ୍ଭ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ।